ମଙ୍ଗଳ ଗ୍ରହଙ୍କୁ ସେନାପତି କୁହାଯାଇଛି। ଆମର ଗ୍ରହମାନଙ୍କୁ କେଉଁ କେଉଁ ସବୁ ସ୍ଥାନ ଦିଆଯାଇଛି। ଏଣୁ ମଙ୍ଗଳ ଗ୍ରହ ସେନାପତି। ସେନାପତି କ'ଣ କରନ୍ତି? ଲଢ଼େଇ କରନ୍ତି। ମଙ୍ଗଳ ଗ୍ରହ ସବୁବେଳେ ଲଢ଼େଇ କରିଥାନ୍ତି। ଲଢ଼େଇ କାହିଁ କରନ୍ତି? ଶାନ୍ତି ପାଇଁକି, କିଛି ଗୋଟେ ଚେଞ୍ଜ କରିବା ପାଇଁକି। ମଙ୍ଗଳଙ୍କୁ ଦୁଇଟା ଗୃହ ମିଳିଛି, ଗୋଟେ ମେଷ ଘର, ଗୋଟେ ବିଛା ଘର ମିଳିଛି। ଏଇ ଘରରେ ଲଢ଼େଇ କରନ୍ତି। ମେଷରେ ବାହାର ଲଢ଼େଇ କରନ୍ତି, ବାହାର ଦୁନିଆ ସହିତ ପୁରା ଅଗ୍ନି। ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱ, ବାହାର ଲଢ଼େଇ। ଏଣୁ ମେଷ ରାଶିର ବ୍ୟକ୍ତିମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି, ଫୋର୍ସଫୁଲି କୌଣସି କାମକୁ ହାଲ୍ଲା ଗୁଲା କରି କରିନିଅନ୍ତି। ମେଷ ଘର ଆପଣଙ୍କର ଯେଉଁ ନମ୍ବର ହେଉଛି, ସେଇ ରିଲେଟେଡ଼୍ ଆପଣ ଲାଇଫ୍ରେ ଲଢ଼େଇ କରିବେ, ବାହାର ଲୋକଙ୍କ ସହିତ କରିବାକୁ ପଡ଼ିବ। ମଙ୍ଗଳ ହେଉଛନ୍ତି ବିଛା ରାଶିରେ ବି ତାଙ୍କୁ ଘର ମିଳିଛି, କିନ୍ତୁ ଏଇଟା ହେଉଛି ତ ଜଳତତ୍ତ୍ୱ। ଏଇ ଘରେ କାହିଁକି ମିଳିଲା ପ୍ରଥମ ହେଲା କୋଶ୍ଚିନ୍। ଏଇଥିପାଇଁ ମିଳିଛି, ଆମର ଭିତରେ ଆମେ ବାହାରେ ଲଢ଼େଇ କରୁ, ଭିତରେ ବି ସବୁବେଳେ ଲଢ଼େଇ କରିବା ଦରକାର। ଆମ ଭିତରେ ଲଢ଼େଇ ସବୁବେଳେ ଚାଲିଥାଏ। ଆଉ ଭିତରକୁ ଯେତେବେଳେ ଜିତିଲୁ, ଲଢ଼େଇକି ଜିତିଲେ, ଆମେ ଇମୋସନକୁ କଣ୍ଟ୍ରୋଲ କରିଲୁ, ସେଇ ଅନୁସାରେ ଆମେ ଡାଇରେକ୍ସନ୍ ଦେଇକି ବାହାର ଲଢ଼େଇ କରିପାରିବୁ। ଭିତର ଯଦି ୱିକ୍ ହେଲା, ଠିକ୍ ଡିସିସନ୍ ନ ନେଇପାରୁନୁ, ତାହେଲେ ଆମେ ଲଢ଼ିକି ଜିତିବ ନାହିଁ। ସେଥିପାଇଁ କି ଆମେ ସମସ୍ତ ବ୍ୟକ୍ତି ଭିତରେ ସବୁବେଳେ ଲଢ଼ୁଥାଉ। ଏଇ ଲଢ଼ିବା ପାୱାର ହେଉଛି କେବଳ ମଙ୍ଗଳଙ୍କର। ମଙ୍ଗଳ ସେଥିପାଇଁ କି ଜଳରେ ତତ୍ତ୍ୱରେ ଦିଆହେଇଛି। ଆଉ ମନେ ରଖନ୍ତୁ, ଆମ ଭିତରେ ବି ଉତ୍ତପ୍ତ ଥାଏ। ଆମେ ଖାଦ୍ୟ ହଜମ କରୁ, ଆମ ବ୍ଲଡ଼, ଆମ ଭିତରେ ଯେଉଁ ଜଳଭାଗ ଅଛି, ଇଏ ବି ଥାଏ। ଆଉ ମନେ ରଖନ୍ତୁ, ଜଳର ଏତେ ପାୱାର ଅଛି ଯେ ବଡ଼ ବଡ଼ ପାହାଡ଼କୁ ବି କାଟିଦିଏ। ସେମିତି ଆର ମଧ୍ୟ ପାୱାର ଅଛି। ସେଥିପାଇଁ କି ଆମ ଭିତର ଇନର୍ ପାୱାରକୁ ଯଦି ଷ୍ଟ୍ରଙ୍ଗ କରିବେ, ଆଉ ସେଇଟା ମଙ୍ଗଳଙ୍କର ପାୱାର। ଯେଉଁମାନଙ୍କର ବିଛା ଘର, ଯେଉଁ ଘର ମିଳିଛି, ଯେଉଁ ରିଲେଟେଡ଼୍ କ୍ୟାରିୟର ହେଉ, ଲଗ୍ନ ହେଉ, ଯାହା ବି ହେଉ, ସେଇ ରିଲେଟେଡ଼୍ ଇନର୍କୁ ଲଢ଼ିକି କ୍ଲିନ୍ କରନ୍ତୁ, ସେଇ ରିଲେଟେଡ଼୍ ଆପଣଙ୍କର ଥଟ୍ ଡିସିସନ୍ କରନ୍ତୁ, ତାହେଲେ ଆପଣ ସବୁଥିରେ ଜିତିବେ। ଏଣୁ ଆପଣଙ୍କର ରାଶିରେ ମଙ୍ଗଳଙ୍କର ଏ ଦୁଇଟା ଏନର୍ଜି ଅଛି, ଗୋଟେ ବାହାର ଲଢ଼ିକି ଜିତିବା, ଭିତର ଲଢ଼ିକି ଜିତିବା। ଏ ଦୁଇଟାକୁ ଯିଏ ସୁନ୍ଦର ଭାବରେ ଶିଖିଗଲା ଲଢ଼େଇ କରିବା, ଲାଇଫରେ ସେ ଜିତିବ। ଆପଣ ଯଦି କୋର୍ଟ କଚେରୀ କାମରେ ଯାଉଛନ୍ତି କିମ୍ବା କାହା ସହିତ ଲଢ଼େଇ କରିବାକୁ ଅଛି, କାହା ସହିତ ମୀମାଂସା କରିବାକୁ ଅଛି, ଏଇ କାର୍ଯ୍ୟରେ ଯାଉଛନ୍ତି, ଯେତେବେଳେ ଘରୁ ବାହାରୁଛନ୍ତି ଡାହାଣ ପାଦ ପକେଇକି ଯାଆନ୍ତୁ। ଯେଉଁଠି ଯାଉଛନ୍ତି ସେଇ ଜାଗାରେ ବି ଡାହାଣ ପାଦ ପକେଇକି ଏଣ୍ଟ୍ରି କରିବେ। ଆଉ ଟ୍ରାଏ କରନ୍ତୁ ନିଶ୍ୱାସ ଯେମିତି ଡାହାଣ ସାଇଡ଼ରେ ଯାଉଥିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।